ଗାଇସିଲାଟର କୃଷି ବିଭାଗ ଓ ଦେବଦତ୍ତ କ୍ଲବର ମିଳିତ ଆନୁକୂଲ୍ୟରେ ଆତ୍ମା ବରଗଡ଼ର ସହାୟତାରେ ମାଣ୍ଡିଆ ଚାଷ ଉପରେ ଏକ ସଚେତନ ରଥ ପରିକ୍ରମା କରାଯାଇଛି। ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର ସଚେତନତା ରଥ ଉଦ୍ଘାଟନ କରିଥିଲେ। ମାଣ୍ଡିଆର ଉପକାରୀ ଗୁଣ ଓ ମାଣ୍ଡିଆର ଚାହିଦା ଉପରେ ଆଲୋଚନା କରି ଏଣିକି ଚଳିତ ଖରିଫ ଋତୁ ପାଇଁ ମାଣ୍ଡିଆର କ୍ୱିଣ୍ଟାଲ ପ୍ରତି ମୂଲ୍ୟ 3295 ଟଙ୍କାରେ ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି କରିପାରିବେ ବୋଲି କହିଥିଲେ। ୱାସନର ବରଗଡ଼ ଜିଲ୍ଲା ସଂଯୋଜକ ଲୋହିତ କୁମାର ମହନ୍ତ ଚାଷୀ ନିକଟସ୍ଥ କୃଷି ସମବାୟ ସମିତିରେ ମାଣ୍ଡିଆ ବିକ୍ରି କରି 72 ଘଣ୍ଟା ମଧ୍ୟରେ ନିଜ ଦ୍ରବ୍ୟର ସହାୟକ ମୂଲ୍ୟ ପାଇପାରିବେ ବୋଲି କହିବା ସହ ଓଡ଼ିଶା ମିଲେଟ୍ ମିଶନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଦେବଦତ୍ତ କ୍ଲବ ସଭାପତି ହେମନ୍ତ କୁମାର ବାରିକ ଏହି ଅଞ୍ଚଳରେ ଅଧିକ ମାଣ୍ଡିଆ ଚାଷ ହେବା ପାଇଁ ଲକ୍ଷ୍ୟ ରଖି ଏହି ରଥ ମଣ୍ଡିରେ ମାଣ୍ଡିଆ ବିକିବା ପାଇଁ ଚାଷୀମାନଙ୍କୁ ସଚେତନ କରିବା ଓ 4 ଦିନ ଧରି ବ୍ଲକର ସମସ୍ତ ଗ୍ରାମ ପରିକ୍ରମା କରିବାକୁ ଥିବା ଏହି ରଥରେ ବସନ୍ତ କୁମାର ବାହିନୀପତି, ଶେଷଦେବ ସାହୁ, ବିଜୟ ମାଝୀ ଓ ସମସ୍ତ ସିଆର୍ପିମାନେ ପରିଚାଳନା କରିବା ସହ ମାଣ୍ଡିଆ ଚାଷ ଉପରେ ସମସ୍ତଙ୍କୁ ଅବଗତ କରିବେ ବୋଲି ଆଲୋଚନା କରିଥିଲେ। ଏଥିରେ କୃଷି ବିଭାଗର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଏଇଟା ହେଉଛି ଆମେ ଦ୍ୱିତୀୟ ବର୍ଷରେ ଅଛେ। ଅଲରେଡ଼ି ଗୋଟେ ବର୍ଷରେ ଆମେ ମାଣ୍ଡିଆ ଚାଷ କରିଛେ ଆଉ ଚାଷୀମାନେ ନେଇକି ମଣ୍ଡିରେ ବିକ୍ରି କରିଛନ୍ତି ଏବଂ ସେମାନେ ତାଙ୍କର ଇନସେଣ୍ଟିଭ୍ ଏବଂ ମାଣ୍ଡିଆ ବିକ୍ରି ପଇସା ପାଇଯାଇଛନ୍ତି। ତ ଏ ବର୍ଷ ଖରିଫରେ ଯେଉଁ ଚାଷୀ ଭାଇମାନେ ମାଣ୍ଡିଆ ଚାଷ କରିଛନ୍ତି, ସେଇଟା ମଣ୍ଡି ମାଧ୍ୟମରେ କିଣିବାର ବ୍ୟବସ୍ଥା ହେଇଛି। ତ ତା ପାଇଁ କୁଇଣ୍ଟାଲ ପ୍ରତି 3250 ଟଙ୍କା ଦରରେ ଚାଷୀ ବିକ୍ରି କରିପାରିବ ମଣ୍ଡିରେ। ତ ସେଥିପାଇଁ ତାକୁ ଆମର ନିକଟସ୍ଥ ପ୍ୟାକ୍ସ, ଯେଉଁଟାକି ଆମେ ଲ୍ୟାମ୍ପସ୍ କହୁଛେ, ପ୍ୟାକ୍ସ କହୁଛେ, ସେଥିରେ ଚାଷୀକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏବେ ଆମର ଆୱାରନେସ୍ ରଥ ବି ଗଡ଼ିଲାଣି, କାରଣ ଯେହେତୁ ଏଇଟା ମାନେ ଗାଇସିଲେଟ୍ରେ ନୂଆ, ତ ସବୁ ଚାଷୀମାନେ ବି ଜାଣିବା ଦରକାର କି ତାଙ୍କର ମାଣ୍ଡିଆ ମଣ୍ଡିରେ ସରକାରଙ୍କ ତରଫରୁ କିଣାଯାଉଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡିଶା ନ୍ୟୁଜ୍।